ଭାଇ, ମୁଝେ ମାର। ସେ ମାଛକୁ ପକେଇ ଦେଉଛନ୍ତି, ମଝିକି ପକେଇ ଦେଉଛନ୍ତି। ସେ ମଝିରୁ ଏମିତି ସାଇଡ଼୍ ସାଇଡ଼୍ ଖେଳି ଖେଳି ଏପଟକୁ ଆସୁଛି, ପୁଣି ଉଠେଇକି ଦେଖିବ ତ ମାଛ ଖେଳୁଛି, ମାଛକୁ ହାତରେ ଉଠଉଛି। ଏ ତ ମାଛ ପୁରା ବହୁତ ସ୍ମୁଥ୍ ମାଛ। ଏଇ 700 800 ଗ୍ରାମ, 800 ନା କେଜି, କେଜି ପାଖାପାଖି ହବ ନା, କେଜି 1200 ଭଳିଆ ହବ।
ଭାଇ, ପଚାରନା କି ମାଛ?
ଭାଇ, ଏ କି ମାଛ?
ଭେକ୍ଟି।
ଓ, ଏଇଟା ହେଲା ବେକ୍ଟି ମାଛ କହୁଛନ୍ତି ଭାଇ। ଆରେ ବାବାରେ! ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବ, ଆଜିର ମାନେ ଲୁକ୍ ପୁରା ଅଲଗା ପ୍ରକାର, ଯାହାକି କାହିଁକି ନା ସୂର୍ଯ୍ୟକିରଣ ହାଲକା ଫୁଲକା ଟିକେ ପଡ଼ିଛି। ଏମିତିରେ ବି 3ଟା 3:30 ହେଇଯାଇଛି। ଆଉ ଏପଟରେ ଆମର ପଳେଇ ଆଇଛି ଟୁକୁ ମୁସି। ଟୁକୁ ମୁସି ଆଜି ପୁରା ବୁଟୁ ଛୁଟୁ ପିନ୍ଧିକି ଆଇଛି। ଓହୋ, ଆଜି କ'ଣ ହେଇଛି ଚଳ? ଆଜି ଏତେ ଖୁସି ଖୁସି କ'ଣ? ଆଜି କ'ଣ ହେଇଛି କହିଲି ଟିକେ ଦେଖିବା। କ'ଣ ଏତେ ଖୁସି କ'ଣ? ଏ ଟୋକ ମସି, ଏ ଟୋକ ମସି, ଟୋକ ମସି, ଶୁଣୁ, ଆଜି କ'ଣ ବୁଟ୍ ଫୁଟ୍ ମାରି ଯାଇଛୁ? କୁଆଡ଼େ ଯିବୁ? କୁଆଡ଼େ? ସାଚୁଳ ନା କ'ଣ? ଆଉ ସାତୁଗଳ ଓ ସ୍କୁଲ ଯିବୁ? ସ୍କୁଲ ନା ଟ୍ୟୁସନ? ନା ଟ୍ୟୁସନ? ଚାଷାଳି ଚାଷାଳି। ଓହୋ, ମୋ ମୁଣ୍ଡ ଉପରେ ଗୋଟା କିଏ ଗୋଟା କ'ଣ ରଖିଦେଲେ। ଆଉ ଖାଇଥିଲୁ କ'ଣ? ଖାଇଥିଲୁ କ'ଣ ତୁ କହିଲି ଟିକେ? ବାପ, ତୁ କ'ଣ ଖାଇଥିଲୁ? କ'ଣ କହିଲୁ ଭାଇଣୀ? ତୁ କ'ଣ ଭାତ ଅଣ୍ଡା। ଆଜି ସୋମବାର ଅଣ୍ଡା ଖାଇଲୁ କାହିଁକି? ଗେଣ୍ଡା ଖାଇଦେଲୁନି। ଏବେ ମୁଁ ନଈ କୂଳକୁ ପଳେଇ ଆସିଛି, କାହିଁକି ନା ନଈ କୂଳେ କିଛି ଲୋକ ଆସି ମାଛ ଧରୁଛନ୍ତି। ସେଇ ମାଛକୁ ବି ଦେଖାଉଛି, ଯାହାକି ଆମ ତୁଠ ସାଇଡ଼୍ରେ କିଛି ଯାହାକି ଘର ପାଖ ଲୋକ ଅଛନ୍ତି, ସେମାନେ ଆସି ମାଛ ଛଡ଼ିରେ ଧରୁଛନ୍ତି। ସେଇ ମାଛ ଦେଖେଇବି, କେତେ ବଡ଼ ବଡ଼ ମାଛ ଆଉ କ'ଣ କେମିତି ଧରୁଛନ୍ତି, ସେ ପ୍ରୋସେସଟା ବି ଦେଖାଉଛି। ସବୁବେଳେ ଅଲଗା ପ୍ରକାର ସୂତାରେ ଧରନ୍ତି, କିନ୍ତୁ ଆଜି ଗୋଟେ ଲମ୍ବା ଟାଇପ୍ର ଛଡ଼ କରିଦେଇଛନ୍ତି। ସେ ଛଡ଼ରେ ଏମିତି ପକେଇକି ମାଛ ଧରୁଛନ୍ତି। ଏ ଆପଣଙ୍କୁ ନେଇକି ଦେଖାଉଛି, ଦେଖିବା କେମିତି କ'ଣ କେତେ ମାଛ ଧରୁଛନ୍ତି। ସାମ୍ନାରେ ଦେଖିପାରୁଥିବ, ଭାଇ ଆମର ପକଉଛନ୍ତି ମାଛ, ସରି, ଥୋପ ଗୁନ୍ଥିକି ନଈକି ପକଉଛନ୍ତି, ମାଛ ଧରୁଛନ୍ତି ନା କ'ଣ ଦେଖାଉଛି। ଫାଷ୍ଟ ଦେଖିବା କେଇଟା କ'ଣ ମାଛ ଧରୁଛନ୍ତି। ରେ ଭାଇ, କ୍ୟା हो रहा? ଦେଖିପାରୁଥିବ, ମାଛ ଅଲରେଡ଼ି ମାନେ ନଈରେ ଅଛି, ମାନେ ଏଇଠି ବେଗରେ ଅଛି ନା ନାହିଁ? ବେଗରେ ମାଛ ନାହିଁ। ଇଏ ତ ହେଲା ଖାଲି ଡବା ନା କ'ଣ ସବୁ ରହିଛି। ଇଏ ରହିଛି କ'ଣ ଜିଆ ନା କ'ଣ ରହିଛି? ଜିଆ ନା କ'ଣ ବି?
କଣ୍ଟା।
କଣ୍ଟା ରହିଛି ଏଥିରେ?
ଦେଖିଦେବା ଟିକେ।
ଦେଖି ଦଉଛି, ଦେଖି ଖୋଲିକି ଭାଇ ଆମର ଦେଖାଉଛନ୍ତି ବଳିଆ ଭାଇ। ଓ ଭାଇ, କଣ୍ଟା ଆଉ ସିଂସା ନା?
ହୁଁ।
ସିଂସା। ମାଛ କୋଉଠି ଅଛି?
ମାଛ ନଈରେ ପଶିବ।
ଓ, ଏଇ ନଈ, ଏଇ ଯୋଉ ସୂତା ଯୋଉ ବନ୍ଧା ହେଇଛି?
ହଁ।
ଭାଇ, ମାଛ ନଈରେ ଅଛି। ଦେଖିବା, ମୁଁ ନଈ କୂଳକୁ ଯାଉଛି, ଦେଖିବା ମାଛ ଉଠେଇକି ଆପଣଙ୍କୁ ଦେଖାଉଛି। ଦେଖିବା, ଗୋଡ଼ ଖସିବ। ବଳିଆ ଭାଇଙ୍କୁ ଦଉଛି କ୍ୟାମେରା ଧରିବେ, ତାପରେ ମୁଁ ମାଛ ଆପଣଙ୍କୁ ଉଠେଇକି ଦେଖାଉଛି। ବଳିଆ ଭାଇ, ଭଲସେ କ୍ୟାମେରା ଧର। ଓ ଭାଇ, ମୁଝେ ମାର। ଏଇ ରସି ଦେଖିବ ତ, ଏଇ ରସିରେ ମାଛ ବନ୍ଧା ହେଇଛି, ମାନେ ଜିଆଇବା ପାଇଁ ମାଛ ବାନ୍ଧିକି ଜିଆଇକି ଛାଡ଼ୁଛନ୍ତି। ମାଛ ଗାଲିକି ବାନ୍ଧି ଦେଇଛନ୍ତି ନା?
ହୁଁ।
ଓ, ଦେଖିପାରୁଛ, ମାଛ ଗାଲିକି ବନ୍ଧା ହେଇକି ଛଡ଼ା ହେଇଛି। ଓ ଭାଇ, ମାଛ କୋଉ ଟାଇପ୍ର ଖେଳୁଛି। ବଳିଆ ଭାଇ, ଯୋଉ 1x0, ମାନେ ଟିକେ ଜୁମ୍ କର, ଜୁମ୍ କରି ଭଲସେ ଦେଖ। ଦେଖିବ ତ, ମାଛ ଖେଳୁଛି, ମାଛକୁ ହାତରେ ଉଠଉଛି। ସେ ଗାଲି ଫାଲି ଛିଣ୍ଡିଯିବ, ସେ ମୋତେ କହିବ ପଇସା। ବା ବାବାରେ, ଇଏ କ'ଣ ମାଛରେ ସବୁ ଶିଉଳି ଲାଗିଛି ନା କ'ଣ ବେ?
ନା, ମାଛ।
ଇଏ କି ମାଛ କହିଲୁ?
ଏଟା ଖଙ୍ଗାଟା।
ଖଙ୍ଗା।
ଚଢ଼େଇଗଲା।
ପୁରା ମାଛ ମାନେ କେତେବେଳୁ ଧରା ହେଲେ ମୁଁ ଜାଣିନି। ମାଛର ଖାଲି କାତି ନାହିଁ, କାତି ବି ଏତେ ନାହିଁ। ଏ ମାଛର ନାଁ କ'ଣ ବି ଜାଣିନି। ଏ ତ ମାଛ ପୁରା ବହୁତ ସ୍ମୁଥ୍ ମାଛ। ଏଇ 700 800 ଗ୍ରାମ, 800 ନା କେଜି, କେଜି ପାଖାପାଖି ହବ ନା, କେଜି 1200 ଭଳିଆ ହବ।
ଭାଇ, ପଚାରନା କି ମାଛ?
ଭାଇ, ଏ କି ମାଛ?
ଭେକ୍ଟି।
ଓ, ଏଇଟା ହେଲା ବେକ୍ଟି ମାଛ କହୁଛନ୍ତି ଭାଇ। ଆରେ ବାବାରେ, मेरे को पता नहीं था ରେ। ବଢ଼ିଆ ମାଛଟା ପୁରା। ଓ ଦେଖ, ପାଟି ପୁରା ଆଁ କରିଦେଇଛି। ଯଦି ବାର ଯଦି ଥାନ୍ତା, କାଲି ଯଦି ହେଇଥାନ୍ତା ନା ଆଜି ଯଦି ବାର କି ଯଦି କିଛି ଥାନ୍ତା, ତାକୁ ନେଇଯାଇଥାନ୍ତି ଭାବୁଥିଲି। ପୁରା ଦାନ୍ତ ଦେଖ କେମିତି କାମୁଡ଼ୁଛି, ଜୋର କାମୁଡ଼େ, କାମୁଡ଼ କାମୁଡ଼। ପୁରା ପାଣିରେ ତାକୁ ଜିଆଇକି ରଖିଛନ୍ତି, କାହିଁକି ନା ମାଛ ଯଦି ମଲା ମାଛ ନେବେ, ଏତେ ଟଙ୍କା ରେଟ୍ ଆସିବନି। ଯାହାକି ଯେଉଁମାନେ ନିଅନ୍ତି, ପୁରା ଜିଅନ୍ତା ମାଛ ନିଅନ୍ତି, ପୁରା ରେଟ୍ ବି ଯେମିତି ପ୍ରାଇସ୍ ବି ଦିଅନ୍ତି। ନା ମାଛ ନା ହେଲା ବେକ୍ଟି ମାଛ। ଓ ବାବାରେ, ବହୁତ ସୁନ୍ଦର ଭାବେ ପହଁରୁଛି, ଦେଖିପାରୁଥିବ, ମାନେ ପହଁରୁଛି କୋଉଟା। ଓ ଭାଇ, ମୁଝେ ମାର। ଓ ପୁରା ବାଡ଼ଉଛି ଇରେ ବାବା। ଆରେ ବଳ ମାନେ ସରିଗଲା ନା ବଳିଆ?
ଧରା ହେଲା ସେପଟୁ।
ସେପଟୁ କୋଉ ପଟୁ ଧରିଲେ?
ସ୍ପର।
ଓ, ସ୍ପର କତୁରୁ ଧରିକି ଆଣିଛନ୍ତି।
ହୁଁ।
ଓ ଭାଇ, କୋଉ ଟାଇପ୍ର ଧରୁଛନ୍ତି, ପୁରା ଅଲଗା ପ୍ରକାର ଧରା ଚାଲିଛି। ମାଛ ବହୁତ ସୁନ୍ଦର ବି ଦେଖାଯାଉଛି। ଚନ୍ଦନ, ମାଛ ଟିକେ ଦେଖିଲୁ।
ओ भाई, चंदन भी ऊपर है, देख रहा है माछ मछली कैसे। ଓ ଭାଇ ଆମର କହୁଛନ୍ତି ମାଛ ଜଲ୍ଦି ଛାଡ଼, ସେ ମରିଯିବ। ଏ ମରିବ କ'ଣ? ପୋଟେଇ ନୁହେଁ, ଏଇଟା କହୁଛନ୍ତି ବେକ୍ଟି ମାଛ। ବେକ୍ଟି କଣ ପୋଟେଇରେ ଯିବ କି? ଏବେ ସେ ଭାଇଙ୍କ ପାଖକୁ ଯାଉଛି, ଯାହାକି ଭାଇ କ'ଣ କେମିତି ଧରୁଛନ୍ତି, ଯାହାକି ତାଙ୍କ ପାଖାପାଖି ଯାଇକି ଦେଖାଉଛି। ଏବେ ତ ଦେଖିଲି ମାଛ ଯେଉଁ ଧରିଥିଲେ ଗୋଟେ ମାଛ, ସେ ମାଛକୁ ଉଠେଇକି ଦେଖିଲେ ମାଛ ପୁରା ଲଟକ ପଟକ କର ରହା है ପାଣି में। ବହୁତ ସୁନ୍ଦର ଲାଗେ। ସାମ୍ନାକୁ ଯାଇ ଆପଣଙ୍କୁ ଦେଖାଉଛି ସେ ଭାଇ ପୁରା ମାଛ କେମିତି ଧରୁଛନ୍ତି। ପଳେଇ ଆସିଲା, ଦେଖୁଛୁ ଭାଇ କେମିତି ପୁରା ରସିଟାକୁ ପକଉଛି। ରସି ନୁହଁ, ସେଟା ଫିଙ୍ଗା ଟାଇପ୍ର ନା କ'ଣ କହନ୍ତି, ଛଡ଼ି, ସରି, ଛଡ଼ିରେ ରସି ବନ୍ଧା ହେଇଛି। ଆଉ ତାପରେ ତା ଯେଉଁ ଆଗରେ କ'ଣ ଯେଉଁ କଣ୍ଟା ଆଉ ସୂତା, କ'ଣ ସେଠି କଣ୍ଟା ଆଉ ତାର କ'ଣ ଯେଉଁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ନା କ'ଣ, ଦେଖିବା ଯାଇକି ପାଖକୁ। ଏପଟରେ ଦେଖ ଭାଇ, ଚନ୍ଦନ କାଠ ପଡ଼ିଛି, ଚନ୍ଦନ କାଠ। क्या था मैं क्या होगी। ଦେଖିବ ତ ଭାଇ, ପୁରା ଯେଉଁ ଲାଇଲେନ୍ ରସି ନା କ'ଣ ସବୁ ଛଡ଼ିରେ ବନ୍ଧା ହେଇଛି, ସେ ରସିଟାକୁ ଆସ୍ତେ ଆସ୍ତେ ଟାଣୁଛନ୍ତି, ଏମିତି ମାଛକୁ ପକେଇ ଦେଉଛନ୍ତି। ମାଛ ତାର ଖେଳି ଖେଳି ଯାଉଛି। ଲାଷ୍ଟ ଯେକୌଣସି ବଡ଼ ମାଛ ଆସି ମାନେ ଟାକିନା ଗିଳି। ଦେଖିବ ତ କି ମାଛ ବନ୍ଧା ହେଇଛି, ଲଗା ହେଇଛି କଣ୍ଟାରେ। ଦେଖିବ ତ ପୁରା ଜିଅନ୍ତା ମାଛ ଦେଖିବ ତ। ଓ ଭାଇ, ମୁଝେ ମାର। ସେ ମାଛକୁ ପକେଇ ଦେଉଛନ୍ତି, ମଝିକି ପକେଇ ଦେଉଛନ୍ତି। ସେ ମଝିରୁ ଏମିତି ସାଇଡ଼୍ ସାଇଡ଼୍ ଖେଳି ଖେଳି ଏପଟକୁ ଆସୁଛି, ପୁଣି ଉଠେଇକି ଆଉ ଥରେ ରିଭର୍ସ କରି ପୁଣି ମଝିକି ମାରୁଛନ୍ତି। ଯଦି ବଡ଼ ବଡ଼ ମାଛ ଥିବେ, ଟାକିନା ଗିଳିବେ, ସାଙ୍ଗେ ସାଙ୍ଗେ ପଡ଼ିକି ଆସିବେ କଣ୍ଟାରେ। ଆଉ ଭାଇ ଆସ୍ତେ ଆସ୍ତେ ଆଗକୁ ଆଗକୁ ଯାଉଛନ୍ତି, କାହିଁକି ନା ବାକି ମାଛ ଏଠି ନାହିଁ। ଭାଇ ଫାଷ୍ଟ ପକାଉଥିଲେ ସେପଟରେ ପକାଉଥିଲେ, ସେପଟେ ମାଛ ଯେଉଁ ବ୍ୟାଗ୍ ରଖା ହେଇଛି ସାମ୍ନାରେ ଦେଖାଉଛି, ସେ ବ୍ୟାଗ୍ କତିରେ ପକାଉଥିଲେ, ବ୍ୟାଗ୍ କତିରେ ମାଛ ପଡ଼ିଲେନି। ତାପରେ ଆଗକୁ ଆଗକୁ ପକେଇ ପକେଇ ଚାଲିଛନ୍ତି। କେଉଁଠି ଯେଉଁଠି ମାଛ ଥିବ, ମାନେ ଗୋଟାଟା ଯେମିତି କହନ୍ତି ସନ୍ଧ୍ୟାରେ ରହେ, ସନ୍ଧ୍ୟା ଟାଇପ୍ର, ସନ୍ଧ୍ୟା ଭିତରେ ଯେଉଁ ମାଛ ଥିବେ ସେ ବାହାରିକି ଆସିବେ। ସେ ଚେକିଂ କରି କରି ଚାଲିଛନ୍ତି। ସେ ଯିବେ ଯେଉଁ ଆଗକୁ ଯେଉଁ ସ୍ପର୍ ଅଛି, ପୁରା ଆଗ ସ୍ପର୍ ପର୍ଯ୍ୟନ୍ତ ଯିବ ବୋଧେ। ପୁଣି ବି ଭାଇ ଉଠେଇଲେ। ସେ ଚିଙ୍ଗୁଡ଼ି ଯେଉଁଟା ବନ୍ଧା ହେଇଛି ନା କ'ଣ, ସେ ଛଟପଟ ହେଉଛି। ଓ ଭାଇ, ମୁଝେ କୋଉଟା? ଏଥିରେ ଚିଙ୍ଗୁଡ଼ି ସୂତା ନା ବେ ଭାଇ, ଏ ସୂତାର କ'ଣ ଅଛି? ଉଠେଇ ଟିକେ ଦେଖୁଛି। ଆପଣମାନଙ୍କୁ ତ ଦେଖେଇଲି ଯାହାକି ମାଛ କେଉଁ ଟାଇପ୍ର କ'ଣ ଧରୁଛନ୍ତି, ତା ପ୍ରୋସେସ୍ ଦେଖିପାରୁଥିବ। ମାନେ ଆଗରୁ ସବୁ ପକାଉଥିଲି ଫିଙ୍ଗା, ମାନେ ଖାଲି ରସି ଆଉ ରୋଲ୍ ଏମିତି ଥିଲା। ଏବେ ଆଜି ଯେଉଁଟା ଦେଖେଇଲି କ'ଣ ଲମ୍ବା କରି ଛଡ଼ି ଅଛି, ସେଥିରେ ବି ରସି ଅଛି ଆଉ ଚୁଙ୍ଗୁଡ଼ି ବି ତା ଆଗରେ ଗୁନ୍ଥିକି ପକେଇକି ବଢ଼ିଆ ମଞ୍ଜାରେ ମାଛ ଧରୁଛନ୍ତି। ଆଉ ଆପଣଙ୍କୁ ଲାଇଭ୍ ଦେଖେଇବି, ଗୋଟେ ଦିନ ଆସିକି ଦେଖେଇବି, ଭଲସେ ଦେଖେଇବି। କିନ୍ତୁ ଏବେ ଟିକେ ଯାଉଛୁ, ଯାଇକି ମେଡ଼ିସିନ ଷ୍ଟୋରକୁ ଯାଉଛୁ, କାହିଁକିନା ଆମର କିଛି ମେଡ଼ିସିନ ଘରେ କହିଛନ୍ତି ଆଣିବା ପାଇଁ, ତ ସେଠି ଯାଉଛୁ। ଚାଲନ୍ତୁ ଯିବା। ଏବେ ଦେଖିପାରୁଥିବ, ଫାଇନାଲି ଆସି ଆମେ ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲୁ। ଦେଖିପାରୁଥିବ, ମେଡ଼ିସିନ ଷ୍ଟୋର ଭିତରକୁ ଏବେ ଏଣ୍ଟ୍ରି କରିବୁ। ମେଡ଼ିସିନ ନେଇ ଆଇଲି ମେଡ଼ିସିନ ଷ୍ଟୋରରୁ, ଏବେ ଘରକୁ ଯିବି। ଆଉ ଯାହାକି ଫାଷ୍ଟ ମେଡ଼ିସିନ ଦରକାର ଏମର୍ଜେନ୍ସି କହିଲି, ସେଥିପାଇଁ ମାଛ କତିରୁ ପଳେଇଗଲି ଜଲ୍ଦି।